ଭଲ ପାଇ ବିବାହ କରିଥିଲେ ମଧ୍ୟ ସ୍ୱାମୀକୁ ଛାଡ଼ି ଚାଲିଗଲେ ସ୍ତ୍ରୀ। ସ୍ତ୍ରୀ ଏକା ନୁହେଁ, ପୁଅକୁ ନେଇ ଚାଲିଗଲେ ସ୍ୱାମୀକୁ ଏକା ଛାଡ଼ିଦେଇ। ସ୍ତ୍ରୀକୁ ଭୁଲାଇ ନେଇ ଚାଲିଗଲା ଦଲାଲ ଗୌରୀ ନାୟକ। ସ୍ତ୍ରୀ ଓ ପୁଅର ବାଟକୁ ଚାହିଁ ବସିଛି ସ୍ୱାମୀ। ମୁଁ ତୁମକୁ ଭଲ ପାଇ ବିବାହ କରିଥିଲି, ତୁମେ ମୋ ଜୀବନ ଥିଲ। ମୁଁ ତୁମକୁ ଛାଡ଼ି ଗୋଟେ ଦିନ ବି ବଞ୍ଚିପାରିବିନି। ତମେ କ'ଣ କିଛି ବୁଝିପାରୁନ? ତମେ ଗଲା ପରେ ମୁଁ ଏବେ ସମ୍ପୂର୍ଣ୍ଣ ଏକା ହେଇଯାଇଛି। ତୁମ ଅତୀତର ସ୍ମୃତି ମୁଁ ମନେ ପକାଇ କାନ୍ଦୁଛି। ଭଲ ପାଇ ବିବାହ କରିଥିଲି, କ'ଣ ଏମିତି ମୋତେ ଅଧା ବାଟରେ ଛାଡ଼ିଯିବ ବୋଲି? ସାରା ଜୀବନ ପାଇଁ ନିଜର କରିଥିଲ, କିନ୍ତୁ ତମେ ମୋତେ ପର କରି ଚାଲିଗଲ। 7 ଜନ୍ମ ପାଇଁ ତୁମ ହାତ ଧରିଥିଲି, କ'ଣ ମୋତେ ଏମିତି ଦୁଃଖ ସାଗରରେ ଭସେଇ ଦେବା ପାଇଁ? ଯାହାକୁ ତୁମେ ଦିନେ ଜୀବନଠୁ ଅଧିକ ଭଲ ପାଉଥିଲ, ମୁଁ ପରା ସେଇ ଯାହାକୁ ତୁମେ ବେଦୀରେ ବସି ବିବାହ କରିଥିଲ, ଗୋଟେ ପୁଅର ମା ମଧ୍ୟ ହୋଇଛ। ଏତେ ସବୁ ପରେ ବି ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି? କେମିତି ମୋତେ ଭୁଲିଗଲ? ମୁଁ କ'ଣ ସତରେ ତମର ମନେ ପଡ଼ୁନି? ସତରେ କ'ଣ ତମେ ଆଉ ମୋ ପାଖକୁ ଫେରିବନି? ମୋ ଭୁଲ କ'ଣ? କ'ଣ ମୋ ଭୁଲ ମୋତେ ଟିକେ ଜଣେଇ ଦିଅ। ତମ ନିଷ୍ପତ୍ତିରେ ମୁଁ କେବେ ବାଧା ଦେବିନି। ତମ ଖୁସିରେ ମୋର ବି ଖୁସି, କିନ୍ତୁ ଏତିକି ଜଣେଇ ଦେଇଯାଅ, ମୋର ଦୋଷ କେଉଁଠି ରହିଲା? ମୋ ଭୁଲ ଜାଣିପାରିଲେ ହୁଏତ ମୁଁ ତାକୁ ସୁଧାରି ନେବି। ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବି। ତୁମକୁ ଛାଡ଼ି ବଞ୍ଚିବା ମୋ ପାଇଁ କଷ୍ଟକର ହୋଇପଡ଼ିଲାଣି। ମୁଁ ଆଉ ଏସବୁ ସହିପାରୁନି। ମୋ ପୁଅର ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ତାକୁ ଦେଖିବା ପାଇଁ ମୋ ମନଟା ଭାରି ବିକଳ ହେଉଛି। ମୋ ଜାଣିବାରେ ମୁଁ ତମର କିଛି ଅଭାବ ରଖିନି। ସ୍ୱାମୀ ହିସାବରେ ମୁଁ ମୋର ସବୁ କର୍ତ୍ତବ୍ୟ ତୁଲେଇଛି। ପୁଅ ପାଇଁ ବାପା ହିସାବରେ ମଧ୍ୟ ସବୁ କିଛି କରିଛି। ତାପରେ ବି ମୁଁ ଆଜି ତମ ପାଇଁ ଅଦରକାରୀ ହେଇଗଲି କାହିଁକି? ରକ୍ତ ମାଂସରେ ତିଆରି ହୋଇଥିବା ମଣିଷ ଏତେ ଦୁଃଖ କେମିତି ସହିବ? ଜୀବନର ସମସ୍ତ ସୁଖରୁ ତମେ ମୋତେ ବଞ୍ଚିତ କଲ। ତମେ ତ ଗଲ, କିନ୍ତୁ ପୁଅ ଥାଇ ମଧ୍ୟ ମୁଁ ନିଃସନ୍ତାନଙ୍କ ଭଳି ବଞ୍ଚୁଛି। ସ୍ତ୍ରୀ ପୁଅ ଥାଇ ମଧ୍ୟ ମୁଁ ଆଜି ବେସାହାରା। ଆମ ଭିତରେ ତ ସେମିତି କିଛି ଝଗଡ଼ା ହେଇନଥିଲା, ଖାଲି ଯାହା ଟିକେ ରାଗରୁଷା ମାନ ଅଭିମାନ ଥିଲା। ଏଇଥିପାଇଁ କ'ଣ ତମେ ମୋତେ ଛାଡ଼ି ଚାଲିଗଲ? ସେ ଗୌରୀ ନାୟକ ତମ ମୁଣ୍ଡକୁ ୱାଶ୍ କରିଦେଇଛି ନା? ତମକୁ ଶିଖେଇ ଭୁଲେଇ ମୋଠୁ ଛଡ଼େଇ ନେଇଛି। ସେ ଗୌରୀ ନାୟକ ମୋ ସଂସାର ଭାଙ୍ଗି ଦେଇଛି। ତା ପାଇଁ ଆଜି ମୋ ସଂସାର ଉଜୁଡ଼ି ଯାଇଛି। ମୋ ସ୍ତ୍ରୀ ହେଇ ଜଣେ ପର ସ୍ତ୍ରୀକୁ ବିଶ୍ୱାସ କଲ କେମିତି? ସେ କ'ଣ ତୋ ସହ ସବୁଦିନ ରହିବ? ଜୀବନ ସାରା ତୋର ଭରଣ ପୋଷଣ କରିବ? ମୋ ମନ କହୁଛି ଏବେ ବି ତମେ ମୋତେ ଭଲ ପାଉଛ, କାହିଁକି ନା ମୋ ନାଁର ଶଙ୍ଖା ଓ ସିନ୍ଦୁର ଏବେ ବି ତମେ ପିନ୍ଧୁଛ। ତୁମକୁ ଅନୁରୋଧ କରୁଛି, ଫେରିଆସ ମୋ ପାଖକୁ, ଫେରିଆସ। ମୁଁ ତୁମକୁ କଥା ଦେଉଛି, ସାରା ଜୀବନ ତୁମକୁ ଖୁସିରେ ରଖିବି। କେବେ ତମ ସହ ଝଗଡ଼ା କରିବିନି କି କେବେ ତମ ମନ ଦୁଃଖ ହେଲା ଭଳି କିଛି କହିବିନି। ସେ ନାଗୁଣୀ ଫାଶରୁ ତମେ ଫେରିଆସ, ଆମେ ଆଉ ଥରେ ସୁନାର ସଂସାର ଗଢ଼ିବା। ହଁ ଦର୍ଶକ ବନ୍ଧୁ, ବିବାହିତ ସ୍ୱାମୀକୁ ଛାଡ଼ି ପୁଅକୁ ଧରି ସ୍ତ୍ରୀ ଜଣକ ଅନ୍ୟ ଜଣେ ଝିଅଙ୍କ ସହ ଭୁବନେଶ୍ୱର ଚାଲି ଆସିଛନ୍ତି। 2 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀ ପ୍ରିୟା ନାୟକ ସ୍ୱାମୀ ପ୍ରଭାତ ନାୟକଙ୍କ ପାଖକୁ ଫେରୁନାହାନ୍ତି। ଫଳରେ ସ୍ୱାମୀ ଜଣକ ଏମିତି ଧୈର୍ଯ୍ୟହରା ହୋଇ ସ୍ତ୍ରୀ ଓ ପୁଅକୁ ଝୁରୁଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳରେ ଏହି ଦମ୍ପତିଙ୍କ ମଧ୍ୟରେ ଖଳନାୟିକା ସାଜିଛନ୍ତି ଆଉ ଜଣେ ମହିଳା ଗୌରୀ ନାୟକ। ଗୌରୀ ନାୟକ ତାଙ୍କ ସ୍ତ୍ରୀକୁ ଶିଖେଇ ବୁଝେଇ ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱାମୀ ପ୍ରଭାତ ନାୟକ।
ନମସ୍କାର, ମୁଁ ପ୍ରଭାତ ନାୟକ। ମୋ ସ୍ତ୍ରୀ ଆଉ ପ୍ରିୟା ନାୟକ ଆଉ ମିଥୁନ ନାୟକ ଭୁବନେଶ୍ୱରରେ ମିସିଂ ଅଛନ୍ତି। ଗୌରୀ ନାୟକ ତାକୁ କେଉଁଠି ନେଇକିରି ପଳେଇଛନ୍ତି 17 ତାରିଖଠୁ। ମୁଁ ଏପର୍ଯ୍ୟନ୍ତ ପତା ପାଉନି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋ ପୁଅ ସ୍ତ୍ରୀ, ମୋ ସ୍ତ୍ରୀ କହୁଛି ଯେ ଜଲ୍ଦି କେଉଁଠି ଅଛ ଆପଣ, ଜଲ୍ଦି ପଳେଇ ଆସନ୍ତୁ। Please Priya, please, please, please. ମୋ ପୁଅର ଭବିଷ୍ୟତ ଟିକେ ଏଇଠି ଖରାପ ହେଉଛି। ମୋ ସ୍ତ୍ରୀ
ପ୍ରଭାତ ଏବେ ମଧ୍ୟ ସ୍ତ୍ରୀ ଓ ପୁଅର ବାଟ ଚାହିଁ ବସିଛନ୍ତି, କିନ୍ତୁ ସେମାନେ ଫେରୁନାହାନ୍ତି। ଆମେମାନେ ମଧ୍ୟ ସେହି ଭଉଣୀକୁ ଅନୁରୋଧ କରୁଛୁ, ସେ ଯେଉଁଠି ଥିଲେ ମଧ୍ୟ ସ୍ୱାମୀଙ୍କ ପାଖକୁ ଫେରି ଆସନ୍ତୁ। ମନରେ କିଛି ରାଗ ରୁଷା ଅଛି ବୋଲି ସମ୍ପର୍କରୁ ଦୂରେଇ ଯିବା ସମାଧାନର ରାସ୍ତା ନୁହେଁ। ସ୍ୱାମୀଙ୍କ ପାଖକୁ ଫେରି ଆସି ପୁଣି ଥରେ ହସଖୁସିର ସଂସାର କରନ୍ତୁ। Bureau report, G7 Odia.